ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଶ ଭିତରେ ଅନେକ ସମୟରେ ବିଭିନ୍ନ ଧର୍ମର ଲୋକମାନଙ୍କୁ ନେଇକି ଅନ୍ୟ ଧର୍ମର ନେତା ହୁଅନ୍ତୁ ଅବା କିଛି ବ୍ୟକ୍ତିବିଶେଷ ହୁଅନ୍ତୁ, କିଭଳି ଭାବରେ ଗୋଟାଏ ଧର୍ମକୁ ବଦନାମ କରିବା ପାଇଁ ଆଉ ଗୋଟାଏ ଧର୍ମର ଲୋକମାନେ ସାମ୍ନାକୁ ଆସନ୍ତି, ତାହାର ଅନେକ ପ୍ରମାଣ ଆପଣମାନେ ଦେଖିଥିବେ। ଅନେକ ସମୟରେ ମଧ୍ୟ ବିବାଦୀୟ ହୋଇକି ଏଇଭଳି ବ୍ୟକ୍ତିମାନେ ଧରା ପଡ଼ିଛନ୍ତି। କିନ୍ତୁ ଅନେକ ସମୟରେ ଆମେ ମଧ୍ୟ ଦେଖିଛୁ, ହିନ୍ଦୁ ଦେବାଦେବୀଙ୍କୁ ମଧ୍ୟ ଅନେକ ମୁସଲମାନ ଭାଇ ଭଉଣୀଙ୍କ କିଛି ନିର୍ଦ୍ଦିଷ୍ଟ ଯେଉଁମାନଙ୍କୁ ଆତଙ୍କବାଦୀ ବୋଲିକି ମଧ୍ୟ ଆମେ କହିବା, ସେମାନେ ମଧ୍ୟ ହିନ୍ଦୁ ଦେବାଦେବୀଙ୍କୁ ନେଇକି ଅନେକ ସମୟରେ ବିବାଦୀୟ ମନ୍ତବ୍ୟ ଦିଅନ୍ତି। ବିଶେଷ କରି ହାଇଦ୍ରାବାଦରୁ ଏ ଜିନିଷର ପ୍ରଚାର ପ୍ରସାର ଅଧିକ ମାତ୍ରାରେ ହେଉଥିଲା। ପୂର୍ବରୁ ମଧ୍ୟ ଜାମ୍ମୁ କାଶ୍ମୀରରେ ଏହାର ମାତ୍ରା ଆହୁରି ଅଧିକ ଥିଲା, କିନ୍ତୁ ଧୀରେ ଧୀରେ ତାର ମାତ୍ରା କମିବା ପରେ ଏବେ ଉତ୍ତରପ୍ରଦେଶରେ ଏଇ ମାତ୍ରା ବର୍ତ୍ତମାନ ବଢ଼ିବା ପାଇଁ ଲାଗିଛି। କିନ୍ତୁ ତାହା ଖାଲି ସେତିକି ନୁହେଁ, ଅନେକ ସମୟରେ ମୁସଲମାନ ଲୋକମାନଙ୍କୁ ମଧ୍ୟ ବଦନାମ କରିବା ପାଇଁ ଆର୍ଏସ୍ଏସ୍ର ଅନେକ ନେତା କର୍ମୀ ମଧ୍ୟ ସାମ୍ନାକୁ ଆସନ୍ତି। ମୁସଲମାନ ଲୋକମାନଙ୍କୁ ବଦନାମ କରିବା ପାଇଁ ହିନ୍ଦୁ ବିରୋଧୀ ମନ୍ତବ୍ୟ ଦେବା, ହିନ୍ଦୁ ବିରୋଧୀ ପୋଷ୍ଟ କରିବାକୁ ନେଇକି ସେମାନଙ୍କୁ ଅନେକ ସମୟରେ ଭଲ ମୁସଲମାନ ପରିବାର ମଧ୍ୟ ବଦନାମ ହେଇଥାଏ। କାହିଁକି ଏଇଭଳି ପ୍ରୋପାଗଣ୍ଡା ଚାଲେ, ତାକୁ ନେଇକି ଅନେକ ସମୟରେ ଅନେକ ଜାତୀୟ ଗଣମାଧ୍ୟମରେ ମଧ୍ୟ ବିତର୍କ ହେଇଛି। କିନ୍ତୁ ଏ ବିତର୍କ ପଛରେ ସେମିତି କିଛି ସୁଫଳ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିପାରିଲା ନାହିଁ। ଯଦି ଆମେ ଦେଖିବା, ହିନ୍ଦୁ କିମ୍ବା ମୁସଲମାନ ହୁଅନ୍ତୁ କିମ୍ବା ଖ୍ରୀଷ୍ଟିଆନ ହୁଅନ୍ତୁ, ଇଏ ଧର୍ମକୁ ନେଇକି ସମସ୍ତେ ବଞ୍ଚନ୍ତି। ଧର୍ମ ଭିତରେ ଅନେକ ଲୋକ ଯେଉଁମାନେ ଅଧର୍ମ ଲୋକ, କହିବା ପାଇଁ ଗଲେ ଯଦି ହିନ୍ଦୁ ଧର୍ମରେ କୌଣସି ବିଭ୍ରାଟ କରାଯାଉଛି, ସେଥିରେ ମୁସଲମାନଙ୍କ ହାତ ରହୁଛି। ଆଉ ଯଦି ମୁସଲମାନଙ୍କ ଧର୍ମରେ କୌଣସି ବିବାଦ କରାଯାଉଛି, ସେଥିରେ ମଧ୍ୟ ହିନ୍ଦୁ ବୋଲାଉଥିବା ଆର୍ଏସ୍ଏସ୍ ଏବଂ କିଛି ବଜରଙ୍ଗ ଦଳ, ଭିଏଚ୍ପି ମଧ୍ୟ ସାମିଲ ହେଉଥିବା ଅଭିଯୋଗ ମଧ୍ୟ ମୁସଲିମ ସଂଗଠନ ମାନେ ମଧ୍ୟ କହୁଛନ୍ତି। କିନ୍ତୁ ଏ ଏକ ବୟାନ କରୁଛି, ଚିତ୍ର ଦେଖନ୍ତୁ। କୁବେର ଖାଁ ନାଁରେ ଫେକ୍ ଇମେଲ୍ ଆଇଡି ଖୋଲି ରାମ ମନ୍ଦିର, ଯୋଗୀ ଆଦିତ୍ୟନାଥ ଏବଂ ଏସ୍ଟିଏଫ୍ ମୁଖ୍ୟଙ୍କୁ ବମ୍ରେ ଉଡ଼େଇ ଦେବାକୁ ଧମକ ଦେଇ ଧର୍ମୀୟ ଉତ୍ତେଜନା ସୃଷ୍ଟି କରିବାକୁ ଷଡ଼ଯନ୍ତ୍ର କରିଥିଲେ ଦୁଇ ଜଣ ହିନ୍ଦୁ ବ୍ୟକ୍ତି। କିନ୍ତୁ ନାଁ ଥିଲା ସେ ଫେସବୁକ୍ ଆଇଡ଼ିରେ ଏବଂ ତାଙ୍କ ମେଲ୍ ଆଇଡ଼ିରେ କୁବେର ଖାଁ। ଯେତେବେଳେ ଏସବୁ ତଦନ୍ତ ସାମ୍ନାକୁ ଆସିଲା, ଜଣାପଡ଼ିଲା ଯେ ଦେବେନ୍ଦ୍ର ତିୱାରୀ ଓରଫ ରିଙ୍କୁ, ଯିଏକି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ଭାରତୀୟ କିଷାନ ମଞ୍ଚର, ସିଏ ମଧ୍ୟ ଯୋଗୀଜୀଙ୍କ ପାଖରେ ତାଙ୍କର ମଧ୍ୟ ଫଟୋ ରହିଛି, ସିଏ ଆୱାର୍ଡ଼ ପାଉଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି। କିନ୍ତୁ ତାଙ୍କର ଫେସବୁକ୍ ଆଇଡ଼ି ନାଁ ଥିଲା କୁବେର ଖାଁ। କୁବେର ଖାଁ ହେଉଛନ୍ତି ଏକ ମୁସଲିମ ସମ୍ପ୍ରଦାୟର ନାଁରେ ପରିଚୟ, ଯାହାଙ୍କ ନାଁ ନେଇକି ଖୋଦ୍ ଯୋଗୀଙ୍କୁ ମଧ୍ୟ ଧମକ ଦିଆଯାଉଥିଲା। ସେଇ ବ୍ୟକ୍ତି ଯିଏଙ୍କ ଯୋଗୀଙ୍କ ହାତରୁ ଫୁଲତୋଡ଼ାକୁ ଧରିକି ଫଟୋ ଉଠାଇଥିଲେ, କିନ୍ତୁ ସିଏ ମୁସଲମାନ ନାଁ ଦେଇକି ମେଲ୍ ଆଇଡ଼ି ଚେଞ୍ଜ କରିକି କିଭଳି ଭାବରେ ଯୋଗୀ ଆଦିତ୍ୟନାଥ ଆଉ ଏସ୍ଟିଏଫ୍ଙ୍କ ମୁଖ୍ୟ ଯିଏ ଅଛନ୍ତି ଉତ୍ତରପ୍ରଦେଶର ଏବଂ ରାମ ମନ୍ଦିର ଏସବୁକୁ ବମ୍ ଲଗେଇକି ଉଡ଼ାଇ ଦେବେ ବୋଲିକି ଖୁଲମ ଖୋଲା ପ୍ରଚାର କରି ଧରା ପଡ଼ିଛନ୍ତି, ଯାହାକୁ ଉତ୍ତରପ୍ରଦେଶ ପୋଲିସ ଗିରଫ କରିଛି। ଏଇଟା ବିଚାର କରନ୍ତୁ, ଯଦି ହିନ୍ଦୁ ଲୋକମାନେ ହିନ୍ଦୁ ଦେବାଦେବୀଙ୍କୁ, ତାଙ୍କର ମୁଖ୍ୟମନ୍ତ୍ରୀଙ୍କୁ ବମ୍ରେ ଉଡ଼େଇ ଦେବା ପାଇଁ କହିବେ ଆଉ ମୁସଲମାନଙ୍କ ନାଁ ନେଇ କହିବେ, ଏ କେତେ ଦୂର ଠିକ୍? କାହିଁକି ନା ଅନେକ ସମୟରେ ବିଜେପି ନେତାମାନେ, ଆର୍ଏସ୍ଏସ୍ ନେତାମାନେ ମୁସଲମାନମାନଙ୍କ ଉପରେ ଅନେକ ଅତ୍ୟାଚାର ମଧ୍ୟ କରିଛନ୍ତି। ମୁସଲିମ ସଂଗଠନରେ ମଧ୍ୟ ଅନେକ ବ୍ୟକ୍ତି ଅଛନ୍ତି, ଭଲ ମଣିଷ ଭାବରେ ମଧ୍ୟ ଆମ ଦେଶରେ ଭାଇଚାରା ବଜାୟ ରଖିଛନ୍ତି। କିଛି ମଧ୍ୟ ଅଛନ୍ତି ଯେଉଁମାନେ ଆତଙ୍କବାଦୀ ସଂଗଠନକୁ ମଧ୍ୟ ଖୁଲମ ଖୋଲା ସହଯୋଗ କରିକି ଆତଙ୍କବାଦୀ କାର୍ଯ୍ୟକଳାପରେ ମଧ୍ୟ ଲିପ୍ତ ରହୁଛନ୍ତି, ଯେଉଁଥିପାଇଁ ଅନେକ ସମୟରେ ମୁସଲମାନମାନଙ୍କୁ ମଧ୍ୟ ହିନ୍ଦୁମାନଙ୍କ ମଧ୍ୟରେ ଘୃଣାଭାବ ସୃଷ୍ଟି କରାଯାଏ। ଭଲସେ ମଧ୍ୟ ସେମାନେ କଥାବାର୍ତ୍ତା ହୋଇପାରନ୍ତିନି। ଯଦିଓ ଆମ ଓଡ଼ିଶାରେ ଏ ମାତ୍ରାର କୌଣସି ପ୍ରଭାବ ପଡ଼ିପାରି ନାହିଁ। ଅନେକ ସମୟରେ ଯେତେବେଳେ ରମଜାନ ମାସ ଆସେ କିମ୍ବା ଇଦ୍ ଆସେ, ବକରିଦ ହୁଏ, ଆମେ ଦେଖୁ ଭଦ୍ରକ ଧାମନଗର ଅଞ୍ଚଳରେ ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଏ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଭଳି କିଛି ହିନ୍ଦୁ ମୁସଲିମ ଲଢ଼େଇ ମଧ୍ୟ କରାଯାଇ ନାହିଁ। କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ହିନ୍ଦୁରେ ଆଉ ମୁସଲିମରେ ମଧ୍ୟ ଅଛନ୍ତି, ଯେଉଁମାନେ କି ଜାଣିଶୁଣି ଏଇଭଳି ଚକ୍ରାନ୍ତ କରି ହିନ୍ଦୁ ଲୋକଙ୍କ ନାଁ ନେଇକି ମୁସଲିମମାନେ ଆତଙ୍କବାଦୀ କାମ କରୁଛନ୍ତି, ଆଉ ମୁସଲିମ ଲୋକଙ୍କ ନାଁ ନେଇକି ଆର୍ଏସ୍ଏସ୍, ବିଜେପି ନେତାମାନେ ମଧ୍ୟ ସେମାନଙ୍କ ନାଁକୁ ମଧ୍ୟ ବଦନାମ କରିକି ସେମାନଙ୍କୁ ମଧ୍ୟ ବିଶ୍ୱରେ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର ମଧ୍ୟ କରୁଛନ୍ତି। କିନ୍ତୁ ଅନେକ ସମୟରେ ଏଇ ଦୁଇ କଳି ଭିତରୁ କିଛି ନିର୍ଦ୍ଦିଷ୍ଟ ଲୋକ ଅଛନ୍ତି ଦୁଇ ଗୋଷ୍ଠୀରେ, ଯେଉଁମାନଙ୍କ ପାଇଁ ଦୁଇ ଦୁଇଟି ଧର୍ମ ଆଜି ବଦନାମ ହେଉଛି। ଏଥିରେ ଫାଇଦା କିଏ ନେଉଛି? ଯଦି ଏସବୁ ସତ୍ୟର ଖୁଲାସା ହେଇପାରୁଛି, ତାହେଲେ ତ ଠିକ୍ ଅଛି। ଯେତେବେଳେ ସତ୍ୟ ଖୁଲାସା ନ ହେଇଥାନ୍ତା, ଏ କୁବେର ଖାଁ ନାଁରେ, ଜୁବେର ଖାଁ ନାଁରେ ଆଜି ମଧ୍ୟ ଲୋକମାନେ କହିଥାନ୍ତେ ଯେ ମୁସଲିମ ବାଲା ଏଇ କାମ କଲେ, ରାମ ମନ୍ଦିର ଉଡ଼େଇ ଦେବା ପାଇଁ ସାମ୍ନାକୁ ଆସିଲେ, କହିଲେ ଇମେଲ୍ ଆଇଡ଼ିରୁ ଧମକ ଆସିଲା, ବମ୍ ପକେଇ ଉଡ଼େଇ ଦେବୁ। କିନ୍ତୁ ବାସ୍ତବରେ ରାମ ମନ୍ଦିର ଉଡ଼େଇବା ପାଇଁ କୌଣସି ମୁସଲମାନ କହିନାହାନ୍ତି। ବିଜେପିର ସକ୍ରିୟ କିଷାନ ମଞ୍ଚର ସଭାପତି କହୁଛନ୍ତି ଦେବେନ୍ଦ୍ର ଓରଫ ରିଙ୍କୁ, ହିନ୍ଦୁ ହେଇକି ମୁସଲମାନ ନାଁ ନେଇକି ଧମକ ଦେବା, ବମ୍ ପକେଇବା, ବ୍ଲାଷ୍ଟିଂ କରିବା। ଆଗକୁ ମଧ୍ୟ ରାମ ମନ୍ଦିରଙ୍କର ଯେଉଁ ପ୍ରତିମା ପୂଜା ପାଇବା ପାଇଁ ଯାଉଛି, ସାରା ଦେଶ ଉତ୍ସବମୁଖର ଅଛି। ଏହି ସମୟରେ ଯଦି ବିଜେପି ନେତାମାନେ ଏଇଭଳି କାମ କରିବେ, ତାହେଲେ ଦେଶର ତରକି ଆଉ ଦେଶର ବିକାଶକୁ ଏମାନେ ଅନେକ ସମୟରେ ବଡ଼ ବଡ଼ ଭାଷଣ ମାରି କୁହନ୍ତି, କିନ୍ତୁ ମୁସଲମାନଙ୍କ ନାଁ ନେଇକି ଏମାନେ ମଧ୍ୟ ବେଇମାନି କାମ କରନ୍ତି। ରାମ ମନ୍ଦିର ଉଡ଼େଇ ଦେବା ପାଇଁ ମଧ୍ୟ ମିଥ୍ୟା ଧମକ ଦିଅନ୍ତି, ଯାହାର ଖୁଲାସା କରିଛି ସେଇ ଉତ୍ତରପ୍ରଦେଶ ପୋଲିସ। ଯେଉଁ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା କରିବା ପାଇଁ, ରାମ ମନ୍ଦିର ଉଡ଼େଇ ଦେବା ପାଇଁ, STF ମୁଖ୍ୟଙ୍କୁ ହତ୍ୟା କରିବା ପାଇଁ ଯେଉଁ ବ୍ୟକ୍ତି ଆଜି ଧମକ ଦେଇଛି, ସେ ବ୍ୟକ୍ତି କୌଣସି ମୁସଲମାନ ନୁହେଁ, ହିନ୍ଦୁ ଲୋକ, ହିନ୍ଦୁ ନେତା ମୁସଲମାନଙ୍କ ନାଁ ନେଇକି ଦେଶରେ ଦଙ୍ଗା ସୃଷ୍ଟି କରୁଛନ୍ତି, କାହିଁକିନା ଲୋକମାନଙ୍କ ମଧ୍ୟରେ, ରାମଭକ୍ତଙ୍କ ମଧ୍ୟରେ ମୁସଲମାନଙ୍କ ପ୍ରତି ଘୃଣାଭାବ ତିଆରି ହେଉ। ଏଥିରୁ ଫାଇଦା ଦେଶକୁ କ'ଣ ମିଳୁଛି, ରାଜ୍ୟକୁ କ'ଣ ମିଳୁଛି, ଆମେ ଜାଣିନୁ। କିନ୍ତୁ ଏହା ଉପରେ ବିଜେପିର ଯେଉଁମାନେ ଶୀର୍ଷ ନେତୃତ୍ୱ ଅଛନ୍ତି କାର୍ଯ୍ୟାନୁଷ୍ଠାନ ନେବେ କି? କାହିଁକିନା ଏ ଘଟଣା ଆଜି ନୁହେଁ, ଅନେକ ଦିନରୁ ଆମେ ଦେଖୁଛୁ ଅନେକ ସ୍ଥାନରେ ମୁସଲମାନ ନାଁ ନେଇକି RSS BJP ନେତାମାନେ କିଛି ଜାଗାରେ ମଧ୍ୟ ଏମିତି ପ୍ରପାଗଣ୍ଡା କରନ୍ତି, ଆଉ ଅନେକ ଜାଗାରେ ମଧ୍ୟ ହିନ୍ଦୁ ନାଁ ନେଇକି ଅନେକ ମୁସଲମାନ ମଧ୍ୟ ଆତଙ୍କବାଦୀ କାର୍ଯ୍ୟକଳାପ କରନ୍ତି, ଯେଉଁଥିରେ ଉଭୟ ଧର୍ମର ଭଲ ମଣିଷମାନେ, ଧର୍ମ ପ୍ରଚାରକମାନେ ଆଜି ବଦନାମ ହେଉଛନ୍ତି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର।